ଆଜି ଡିନରରେ କିଛି ପରିବା ନଥିଲା, ତ କ'ଣ ବନେଇବି ଭାବିକି ବନେଇଦେଲି ଏହି ସ୍ପେଶାଲ ଡିନର। ତ ଆପଣମାନଙ୍କୁ ଏହି ସ୍ପେଶାଲ ଡିନରରେ ସ୍ୱାଗତ। ନମସ୍କାର ସାଙ୍ଗମାନେ, ଆଜି ମୁଁ କ'ଣ ଡିନର ବନେଇଛି ଚାଲନ୍ତୁ ଦେଖିବା। ତ ଡିନରଟା ବହୁତ ସ୍ପେଶାଲ ବନିଛି। ପରିବା ନଥିଲା, ସେଥିପାଇଁ ମୁଁ ଡାଲ ମଖନି ବନେଇଛି। ଆପଣମାନେ ଏମିତି ବନେଇବେ, ବହୁତ ଜଲ୍ଦି ବନିଯିବ ଆଉ ମାନେ କିଛି ଏଥିରେ ଝିଞ୍ଝଟ ନାହିଁ, ବହୁତ ଜଲ୍ଦି ବନିଯିବ। ତ ଚାଲନ୍ତୁ ଦେଖିବା, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ତ ଦେଖନ୍ତୁ, ଏଇଟା ସକାଳର ତରକାରୀ ଥିଲା ଆଉ ସେଇଟା ଡାଲ ମଖନିଟା ଏବେ ବନେଇଛି, ରୁଟି ବନେଇଛି। ଦେଶୀ ଘିଅ ଦେଇକି ଖାଇପାରିବେ। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଛି। ତ ଦେଖନ୍ତୁ, ଏଇଟା ମିକ୍ସ ଡାଲଟା। ଆଉ ମିକ୍ସ ଡାଲ ନଥିଲେ ଆପଣମାନେ ଘରେ ଯେଉଁ ଡାଲି ଥିବ ସବୁ ଗୁଡ଼ିକ ସେମ୍ କ୍ୱାଣ୍ଟିଟିର ନେଇକି ମିଶେଇକି ବନେଇ ପାରିବେ। ତ ଦେଖନ୍ତୁ, ମସୁର ଅଛି, ମୁଗ, ବିରି ଆଉ କାନ୍ଦୁଳ ଡାଲି ସବୁ ମିଶିକି ଏ ଡାଲିଟା ହେଇଛି। ତ ଏଇଟା ଆମକୁ ଏମିତି ମିକ୍ସ ଡାଲି ମିଳିଯାଇଥାଏ ଡି ମାର୍ଟରେ, ମୁଁ ଆଣି ଆସିଥାଏ। କିନ୍ତୁ ଘରେ ଆପଣମାନେ ବି ସବୁ ଗୋଟେ ଗୋଟେ ଗିନା ଡାଲି ନେଇକି ମିଶେଇକି ରଖିପାରିବେ। ତ ଏଇଟାରେ କ'ଣ ହୁଏ, ସବୁ ପ୍ରୋଟିନ୍ ମିଳିଥାଏ ପିଲାମାନଙ୍କୁ। ତ ଚାଲନ୍ତୁ ଏବେ ବନେଇବା। ଦେଖନ୍ତୁ, ଡାଲିଟା ଧୋଇକି ଆଣି ଆସିଲି ଆଉ ଏପଟେ ପାଣି ଦେଇକି ହଳଦୀ ପକାଇ ଦେଉଛି ଟିକେ ପାଣିରେ। ଆଉ ବହୁତ ହି ଜଲ୍ଦି ବନିଥାଏ। ଆଜି ମୋର ଟିକେ ଥଣ୍ଡା ବି ହେଇଯାଇଛି ପୁରା, ଆପଣମାନଙ୍କୁ ଆବାଜରେ ଜଣାପଡ଼ିଥିବ। ତ ସେଥିପାଇଁ ଆଜି ପରିବା ବି ନାହିଁ ଘରେ, ସରିଯାଇଛି। ତ ଖାଲି ଟମାଟର ଏମିତି କ'ଣ ଟିକେ ଅଛି। ତ ରାତିରେ ଡିନରରେ କ'ଣ ବନେଇ ଭାବିକି ଡାଲ ଫ୍ରାଏ ବନେଇଦେଲି। ମୋ ହଜବେଣ୍ଡ କହିଲେ ଡାଲ ଫ୍ରାଏ ବନେଇଦିଅ ଆଉ ଡାଲ ମଖନି, ଏଇଟା ବହୁତ ଟେଷ୍ଟି ଲାଗିଥାଏ। ତ ଦେଖନ୍ତୁ, କଞ୍ଚା ଲଙ୍କା, କଞ୍ଚା ପିଆଜ, କଞ୍ଚା ଟମାଟୋ ଏଇଥିରେ ପକାଇଦେବା କାଟିକି। ଛୋଟ ସାଇଜ୍ର ଗୋଟେ ଟମାଟୋ ନେଇଛି, ଆଉ ଥରେ ଫୁଟଣରେ ଗୋଟେ ଟମାଟୋ ଦେବି। ଆଉ ଟିକେ କଞ୍ଚା ଲଙ୍କା ନେଇଛି ଆଉ କଞ୍ଚା ପିଆଜ ଖଣ୍ଡେ ନେଇଛି। ତ ଏଇଗୁଡ଼ିକ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ, ପୁରା ମଟନ୍ ତରକାରୀ ଟାଇପ୍ର ଝୋଳ ଲାଗିଥାଏ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ଦେଇକି ଆମେ ଡାଲିକୁ ପକାଇ ଦେଇଥିଲେ। ତାପରେ ଆଉଥରେ ଫୁଟି ଯାଇଛି ସେଇଟା ଟିକେ। ତାପରେ ସେଥିରେ କଞ୍ଚା ଲଙ୍କା, ପିଆଜ ଆଉ ଟମାଟୋ ଗୋଟେ ପକାଇଦେଲେ, ଲୁଣ ସ୍ୱାଦ ଅନୁସାରେ ପକାଇଦେଲେ। ତାପରେ ଏଇଟାକୁ ଆମେ ସିଟି ଲଗାଇଦେବା। 2ଟା ସିଟିରେ ଏଇଟା ପୁରା ପରଫେକ୍ଟ ବନିବ, ବେଶୀ ସିଝେଇବାନି। ତ ଦେଖନ୍ତୁ, 2ଟା ସିଟି ଦେଇଦେଲି, ଏବେ ବାହାର କରିଦେଇ ଦେଖନ୍ତୁ ସିଝି ଯାଇଛି ଡାଲିଟା। ଏଇଟା ପାଣିଟା କମ୍ ହେଇଯାଇଛି, ମୁଁ ଆଉ ଟିକେ ପାଣି ଫୁଟେଇକି ଏଥିରେ ଦେଇକି ତାପରେ ଫୁଟଣ କରିବା। ଦେଖନ୍ତୁ, କମିଯାଇଛି ଟିକେ ପାଣିଟା। ମୁଁ ଆଉ ଅଧ ଗ୍ଲାସଟେ ପାଣି ଏଥିରେ ଫୁଟେଇକି ଦେବି, ଗରମ ପାଣି। ତ ଦେଖନ୍ତୁ କେତେ ସୁନ୍ଦର ବନିଛି। ତ ଚାଲନ୍ତୁ, ମୁଁ ଫୁଟଣରେ କ'ଣ କ'ଣ ନେଉଛି, କେମିତି ଫୁଟଉଛି ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗିବ ଲାଇକ୍ କରିଦେବେ ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଏବେ ଟିକେ ଅଏଲ୍ ନେଇଗଲି। ଅଏଲ୍ ଟିକେ ଅଳ୍ପ ନେବା। ତାପରେ ସେଥିରେ ଆପଣମାନେ ଘରେ ଦେଶୀ ଘିଅ ଥିବ ତ ଦେଶୀ ଘିଅ ଦେବେ, ନହେଲେ ବଟର୍ ଦେବେ। ଏଇଟା ଯେହେତୁ ଆମେ ଡାଲ ମଖନି ବନାଉଛନ୍ତି ଆଉ ପଞ୍ଜାବୀମାନେ ଦିଲ୍ଲୀ ସାଇଡ଼୍ରେ ଏମିତି ବନେଇଥାନ୍ତି, ବହୁତ ହି ଟେଷ୍ଟି ଲାଗିଥାଏ। ଖାଲି ଡାଲି ସହିତ ରୁଟି ଭାତ ସବୁ ଖାଇପାରିବା। ତ ଦେଶୀ ଘିଅର ଫ୍ଲେଭର୍ ଆସିଥାଏ, ବଟର୍ର ସ୍ମେଲ୍ ଆସିଥାଏ ଏଥିରେ। ତାପରେ ସେଟା ମେଲ୍ଟ ହେଲା ପରେ ସେଥିରେ ଜିରା ପକାଇଦେଲି ଫୁଟଣ ପାଇଁ। ତାପରେ ସେଥିରେ ମୁଁ ଟିକେ ହିଙ୍ଗ ନେଇଯିବି। ଦେଖନ୍ତୁ, ହିଙ୍ଗଟା ପାଚନ ପାଇଁ ଭଲ, ସେଥିପାଇଁ ସବୁଥିରେ ମୁଁ ପକାଇଥାଏ। ଯେମିତି ଚଣା ତରକାରୀ ହେଉ, ଡାଲି, ଏସବୁରେ ହିଙ୍ଗ ପକାଇଥାଏ ଫୁଟଣରେ। ବହୁତ ହି ଟେଷ୍ଟି ଏବଂ ପାଚନ ପାଇଁ ଏଇଟା ବହୁତ ଭଲ କାମ ଦେଇଥାଏ। ତାପରେ ସେଥିରେ ଅଦା ଆଉ ଇଏ ରସୁଣ ମୁଁ ପୁରା ଚପ୍ କରି ରଖିଥିଲି। ଦେଖନ୍ତୁ, ଅଦା ରସୁଣକୁ ପୁରା କାଟିକି ପୁରା ଫାଇନ୍ ଚପ୍ କରି ରଖିଥିଲି, ପକାଇଦେଲି। କୁଟିକି ମଧ୍ୟ ନେଇପାରିବେ। ଏମିତି କାଟିକି ପୁରା ଫାଇନ୍ ଚପ୍ କରି ନେଲେ ବହୁତ ବଢ଼ିଆ ତା'ର ଫ୍ଲେଭର୍ ଆସିଥାଏ। ତାପରେ ଭୃସଙ୍ଗ ପତ୍ର ଟିକେ ପକାଇଦେବା ଆଉ କଞ୍ଚା ଲଙ୍କା ପକାଇଦେବା। ତ ଦେଖନ୍ତୁ, ତାପରେ ଫୁଟଣକୁ ଟିକେ ଘାଣ୍ଟି ଦେବା। ଆଉ ଏଇଟା ବଟରଟା ପଡ଼ିଛି, ସେଥିପାଇଁ ଟିକେ ଏଇଟା ଝାଙ୍ଗ ଟାଇପ୍ର ହେଇଯାଇଛି। ଆଉ ଦେଖନ୍ତୁ, ଏଇଟା ଭାଜିଦେଲି। ତାପରେ ମୁଁ ପୁରା ଫାଇନ୍ ମାନେ ପିଆଜ ଗୋଟେ ଚପ୍ କରି କାଟିକି ରଖିଛି, ସେଇଟାକୁ ପକାଇଦେବା। ତାପରେ ପିଆଜଟାକୁ ମଧ୍ୟ ଭାଜିବା, ଯେମିତି ସବୁବେଳେ ଭାଜୁଛନ୍ତି। ପିଆଜଟା ସିଝିଲା ପର୍ଯ୍ୟନ୍ତ, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆଉ ଏମିତି ଫୁଟେଇକି ଡାଲି ଆମେ ନର୍ମାଲ୍ ଡାଲିକୁ ମଧ୍ୟ ପୁରା ସାଇ ବନେଇ ପାରିବା। ତାପରେ ସେଥିରେ ଗୋଟିଏ ଛୋଟ ମୁଁ ଟମାଟର କାଟିକି ରଖିଥିଲି, ପକାଇ ଦେଉଛି। ଟମାଟର ଆଗରୁ ଗୋଟେ ପକାଇଥିଲି, ତାପରେ ଏବେ ଗୋଟେ ପକାଇଲି। ଛୋଟ ଟମାଟରଟା ବେଶୀ ଖଟା ଲାଗିବନି। ଆଉ ସେଇଟାକୁ ପୁଣି ମେସ୍ କରିବା। ଟମାଟର ସିଝିଲା ପର୍ଯ୍ୟନ୍ତ ଏଇଟା ଛାଡ଼ିବା।
ଏଥିରେ ଆମେ ଗରମ ମସଲା ନେବା। ଆପଣମାନେ ଯେଉଁ ପ୍ରକାର ମାନେ ଆପଣମାନଙ୍କ ପାଖରେ ଗରମ ମସଲା ଅଛି, ଆପଣ ସେଇ ପାଉଡ଼ର ଦେଇପାରିବେ, ଜିରା ଧନିଆର ପାଉଡ଼ର ଦେଇପାରିବେ। ଏଥିରେ ମୁଁ ଟିକେ ଗରମ ମସଲାଟା ମୁଁ ଘରେ ହିଁ ବନେଇଛି, ଆଉ ଆପଣମାନେ ଯଦି କହିବେ ମୁଁ ସେୟାର କରିଦେବି। ଏଇଟା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଡାଲମା ଫାଲମାରେ ପକାଇବା ପାଇଁ। ମୁଁ ଘରେ ହିଁ ଏଇ ମାନେ ଗରମ ମସଲାଟା ବନେଇଛି। ତ ଏଇଟା ପକାଇକି ତାପରେ ଏଇଟା ଘାଣ୍ଟିବା। ଟିକେ ଅଳ୍ପ ଲୁଣ ଦେବା ଏଥିରେ, ଟମାଟୋ ସିଝିବ। ଆଉ ଆଗରୁ ତ ଲୁଣ ଦେଇଦେଇଛି ଡାଲିରେ, ସେଥିପାଇଁ ଟିକେ ଅଳ୍ପ ନାକୁ ଏଥିରେ ଲୁଣ ଦେବେ। ଆଉ ଟିକେ କସୁରୀ ମେଥି ଏଥିରେ ପକାଇଦେଲି। ତାପରେ ଏଟାକୁ ଟିକେ ଫ୍ରାଏ କରିବା। ଦେଖନ୍ତୁ, ଆପଣମାନେ ଡାଲ ମଖଣି ଏମିତି ବନେଇ ପାରିବେ। ଆଉ ହୋଟେଲରୁ ସବୁବେଳେ କିଣିକି ଆଣିଥାନ୍ତି, ସେଇଟା ଏତେ ଟେଷ୍ଟି ଲାଗିନଥାଏ ଭଲ କି। ମୁଁ ଥରେ ଜଣଙ୍କ ଘରକୁ ଯାଇଥିଲି, ସେ ଆଣିଥିଲେ, କିଛି ଭଲ ଲାଗିଲାନି। କିନ୍ତୁ ଘରେ ବନେଇବେ, ଦେଖିବେ ପୁରା ପିଓର ଡାଲ ମଖଣି, ଡାଲ ଫ୍ରାଏ ବହୁତ ବଢ଼ିଆ ବନିଥାଏ। ତାପରେ ଆମେ ଡାଲିକୁ ସେଥିରେ ପକାଇଦେବା। ଦେଖନ୍ତୁ କେମିତି ପୁରା ବଢ଼ିଆ ହେଇଛି। ଏବେ ଏଟାକୁ ଆମେ ପୁରା ମିଶେଇକି ଢାକଣ ଦେଇଦେବା, ତାର ଫ୍ଲେଭରଟା ଡାଲି ଭିତରେ ରହିବ। ତ ଦେଖନ୍ତୁ କେତେ ବଢ଼ିଆ ଡାଲ ମଖଣି ବନିଛି। ଆଉ ଦେଖନ୍ତୁ, ଆମର ଡାଲ ଫ୍ରାଏ ବା ଡାଲ ମଖଣି ବନିଗଲା। ଏବେ ଏଟାକୁ ଭଲକି ମିଶାଇଦେବା, ତାର ମସଲା ତାର ଫ୍ଲେଭର ପୁରା ଡାଲିରେ ଆସିବ। ଘୋଡ଼େଇକି ଛାଡ଼ିଦେବା। ତାପରେ ସେପଟେ ମୁଁ ରୁଟି ବି ବନେଇ ସାରିଲିଣି। ଏବେ ରୁଟି ବନେଇଦେଲିଣି, ଦେଖନ୍ତୁ ରୁଟିକୁ ବି ଏମିତି ବନେଇଦେଲିଣି। ଆଉ ଏବେ ଆମର ଡିନର୍ ପ୍ରସ୍ତୁତି ହେଇଗଲା। ତ ଚାଲନ୍ତୁ ଡିନରର ପ୍ଲେଟ୍ ଲଗେଇବା। ଆଉ ଏଇଟା ବହୁତ ଜଲ୍ଦି ବନିଯାଏ, ଆଉ କିଛି ଝିଞ୍ଝଟ ନାହିଁ। ବାସ୍ ଡାଲି ସିଝେଇଲ, ତାପରେ ଫୁଟଣ ପାଇଁ ସବୁ କାଟିକି ଫୁଟେଇଲେ ବହୁତ ବଢ଼ିଆ ବନିଯିବ। ଆଜି ମୋ ଦେହ ବି ଟିକେ ଭଲ ନାହିଁ, ଜ୍ୱର ଥଣ୍ଡା ହେଇଯାଇଛି ମୌସମ ଚେଞ୍ଜ ଯୋଗୁଁ, ଆପଣମାନେ ସାଉଣ୍ଡରୁ ଜାଣିପାରିଥିବେ। ତ ସେଥିପାଇଁ ମୁଁ ଏଇଟା ବହୁତ ଇଜି ପ୍ରୋସେସ୍ରେ ଏଇଟା ବନେଇଦେଲି ଆଜିର ଡିନର୍। ତ ଦେଖନ୍ତୁ, ରୁଟି ନେଇଗଲି। ରୁଟିରେ ଆପଣମାନେ ଘିଅ ଦେଇକି ଲଗେଇକି ଖାଇପାରିବେ, ବହୁତ ବଢ଼ିଆ ଲାଗେ। ତାପରେ ଆମର ଡିନରରେ ରୁଟି ହିଁ ବନେ, ଆମର ଲଞ୍ଚରେ ହିଁ ଚାଉଳ ମୁଁ ବନେଇଥାଏ, ଭାତ। ତାପରେ ଦେଖନ୍ତୁ ଆଉ କେମିତି ହେଇଛି ଡାଲ ମଖଣି, ପୁରା ବଢ଼ିଆ ତରକାରୀ, ଫ୍ଲେଭର୍ ପୁରା ମାଂସ ତରକାରୀର ଭଳିଆ ଝୋଳ ଟାଇପ୍ର, ଆଉ ଏତେ ଟେଷ୍ଟି ଲାଗିଲା, ସମସ୍ତେ ବହୁତ ଖୁସିରେ ଖାଇଲେ। ତରକାରୀ ମାନେ ପନିପରିବା ତରକାରୀ ଅପେକ୍ଷା ଯଦି ପିଲାମାନେ ଖାଉନାହାନ୍ତି, ଏମିତି ମିକ୍ସ ଡାଲକୁ ଏମିତି ଡାଲ ମଖଣି କରିକି ସେମାନଙ୍କୁ ଦିଅନ୍ତୁ, ଭାତରେ ଖୁଆନ୍ତୁ, ସବୁ ଡାଲିର ନ୍ୟୁଟ୍ରିସନ୍ ସେମାନଙ୍କୁ ମିଳିବ ଆଉ ସବୁ ଡାଲି ଖାଇପାରିବେ। ଆଉ ଏଇଟା ରାତିର ତରକାରୀ ଥିଲା ଆମର। ତ ଦେଖନ୍ତୁ ରେଡ଼ି କରିଦେଲି। ରାତିରେ ଆମର ତରକାରୀ ଥିଲା ଜହ୍ନି ଆଳୁ ଆଉ ବୁଟ ଡାଲି, ଚଣା ଡାଲି। ଏଇଟା ତରକାରୀ ସକାଳର କରିଥିଲି, ସରି ରାତିରେ ନାହିଁ, ସକାଳର ଖରାବେଳ ଲଞ୍ଚରେ କରିଥିଲି, ସେଇ ତରକାରୀ ଥିଲା। ତ ଆମର ବନିଗଲା ଆମର ଆଜି ଡିନର୍। କେମିତି ଲାଗିଲା ଆପଣମାନଙ୍କୁ ଏଇ ସିମ୍ପଲ୍ ଡିନର୍ଟା କହିବେ, ଲେଖିବେ। ଯଦି ଭଲ ଲାଗିଲା ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ରହୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।